Hello my dear students, welcome to my YouTube channel Education Trap. ଏ ଭିଡ଼ିଓରେ ଆମେ ଆଲୋଚନା କରିବା ଯେ ଅଷ୍ଟମ ଶ୍ରେଣୀ ଗଣିତ କିଛି ପ୍ରଶ୍ନ, ଯାହାକି ସମେଟିଭ୍ ଆସେସମେଣ୍ଟ 2 ପାଇଁ ତୁମ ପାଇଁ ଉପଯୋଗୀ ହୋଇପାରିବ ଏବଂ ଯଦି ଏଭଳିଆ ପ୍ରଶ୍ନକୁ ତୁମେ ଅଭ୍ୟାସ କରିଥିବ, ତାହେଲେ ନିଶ୍ଚିତ ଭାବରେ ସମେଟିଭ୍ ଆସେସମେଣ୍ଟ 2ରେ ଯେଉଁ ପ୍ରଶ୍ନ ପଡ଼ିବ, ନିଶ୍ଚିତ ତାକୁ ତୁମେ ଭଲ ଭାବରେ ସମାଧାନ କରିପାରିବ। ତେଣୁ ତା ପୂର୍ବରୁ କିଛି ପ୍ରାକ୍ଟିସ୍ ପେପର୍ ଆମେ ଆଲୋଚନା କରୁଛନ୍ତି ଏବଂ ଇଏ ମଧ୍ୟ ହେଉଛି ଗୋଟେ ପ୍ରାକ୍ଟିସ୍ ପେପର୍। ତେଣୁ ୟାକୁ ମଧ୍ୟ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିନିଅ। ତେଣୁ ଏଇଭଳିଆ କୋଶ୍ଚିନ୍ ହିଁ ପରୀକ୍ଷାରେ ଆମର ଆସିବ, ଯାହାଦ୍ୱାରା ତୁମର କନସେପ୍ଟ କ୍ଲିଅର୍ ହେଇପାରିବ। ତାହେଲେ ପିଲାମାନେ ଦେଖ, ସମୟ ତୁମ ପାଇଁ ଦେଢ଼ ଘଣ୍ଟା ରହିବ, ଫୁଲ୍ ମାର୍କ ହେଲା 50। ସମସ୍ତ ପ୍ରଶ୍ନର ଉତ୍ତର ଦିଅ। ପ୍ରଶ୍ନ 1ରୁ 20, ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ହେଉଛି 1 ନମ୍ବର, ଯାହାକି ହେଲା ଗ୍ରୁପ୍ ଏରେ ତୁମ ରହିବ। ଦେଖ, 1ରୁ 5 ପର୍ଯ୍ୟନ୍ତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଆଯାଇଥିବା ବିକଳ୍ପମାନଙ୍କରୁ ବାଛି ଲେଖିବ। ତେଣୁ ବିକଳ୍ପ କହିଲା ମାନେ ଏଠି ଆମର ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ସ ଅଛି, ଅର୍ଥାତ୍ ଚାରିଟି ଅପସନ୍ ଅଛି ଏବଂ ଚାରିଟି ଅପସନ୍ ଭିତରୁ କେଉଁ ଅପସନ୍ଟା ଠିକ୍, ତା ଭିତରେ ହିଁ ଉତ୍ତର ଅଛି। ତାକୁ ଖୋଜିକିନା ତୁମେ ଡ୍ୟାସ୍ ଫ୍ରଣ୍ଟରେ ଲେଖିବ। ପ୍ରଥମ ପ୍ରଶ୍ନ କ'ଣ ଅଛି ଦେଖିନିଅ। A to the power 1 by 2 plus b to the power 1 by 2 into a to the power 1 by 2 minus b to the power 1 by 2 is equal to କେତେ? ଦେଖ ପିଲାମାନେ, ୟାକୁ ଯଦି ଆମେ ଏ ନେବା, ୟାକୁ ଯଦି ବି ନେବା, ତାହେଲେ a plus b into a minus ବିର ଇଏ ସୂତ୍ର ପଡ଼ିବ। A plus b into a minus b କହିଲେ a square minus b square ଆମେ ସୂତ୍ର ଜାଣିଛେ। ତା ଅର୍ଥ a to the power 1 by 2 ର square minus b to the power 1 by 2ର square. ତାହେଲେ a to the power 1 by 2ର square, ଇଏ ଦେଖ ଟୁ ଟୁ ଆମର କଟିଯିବ, ତେଣୁ ଇଏ ହେଲା ଏ ମାଇନସ୍, ଇଏ ମଧ୍ୟ ଟୁ ଟୁ କଟିଗଲା, ହେଲା ବି। ତାହେଲେ ଉତ୍ତର କ'ଣ ଆସିଲା? ଏ ମାଇନସ୍ ବି। ଦେଖ, ଏଠି ଅପସନ୍ ଅଛି, ତେଣୁ ଏଠି ଆମେ ଲେଖିବା କେତେ? A minus b। Next number 2, x by 2 plus x by 3 equal to 5 ହେଲେ ଏକ୍ସର ମାନ କେତେ? ଦେଖ, ଆକୁ ଆମେ ସମାଧାନ କେମିତି କରୁଛେ। X by 2 plus x by 3 is equal to 5। ୟାକୁ ଆମେ ଲସାଗୁ ନେଇଯିବା। 2 3 ଲସାଗୁ ହେଲା 6, 6କୁ 2ରେ ହେଲେ 3। ତୁମେ ଯୋଗ ତୁମେ ଜାଣିଛ, ତେଣୁ ୟାକୁ 3x plus 2x is equal to ହେଲା 5। ବର୍ତ୍ତମାନ ଦେଖ, ଏଇ 6କୁ ଯଦି ଆମେ ହରଣ ଅଛି ଏପଟେ ନେଇଗଲେ ଆମେ କ'ଣ ହେବ? ଗୁଣନ 6 ହେଇଗଲା। ଦେଖ, ଇଏ ଯେହେତୁ ସର୍ଟ କ୍ୱେଶ୍ଚିନ୍, ତେଣୁ ତାକୁ ସିଧାସଳଖ ଆମେ କରୁଛେ। 3x plus 2x is equal କେତେ? 5x। 5x ସମାନ 5 ଇଣ୍ଟୁ 6। ତେଣୁ ଏକ୍ସ is equal to 5ଟାକୁ ଆମେ ଡାହାଣକୁ ନେଇଗଲେ ବାଇ 5 ହେଇଯିବ। 5 5 କଟିଗଲା, ତେଣୁ x is equal to 6। ତେଣୁ ଏକ୍ସର ମୂଲ୍ୟ ଏଠି, ଏକ୍ସର ମାନ କେତେ? 6। ଇଏ ଏଠି ଆମର ଉତ୍ତର ରହିଛି। X square minus a plus b into x plus a b equal to 0 ହେଲେ ଏକ୍ସ is equal to କେତେ? କ୍ୱେଶ୍ଚିନ୍ ହେଲା ଆମର x square minus a plus b into x plus a b is equal to 0। ଦେଖ, ଆକୁ ସମାଧାନ ମୁଁ କରିଦେଉଛି ଯେ ଏକ୍ସ ସ୍କୋୟାର, ୟାକୁ ଯଦି ବ୍ରାକେଟ୍ ମୁଁ ଓପନ୍ କରିବି, ତାହେଲେ କ'ଣ ହେବ? ମାଇନସ୍ ଏକ୍ସ, ଏକୁ ଏକ୍ସରେ ଆମେ ଗୁଣି ହେଇଯିବ। ଇଏ ହେଲା minus b x plus a b is equal to 0। ପ୍ରଥମ ଦୁଇଟାରୁ ଯଦି ଆମେ କମନ୍ ଏକ୍ସ ନେଇଯିବା, ତାହେଲେ ରହିବ କେତେ? ଏକ୍ସ ମାଇନସ୍ ଏ। ତାପର ଦୁଇଟାରୁ କମନ୍ ନେଇଯିବା ଯଦି ମାଇନସ୍ ବି, ତାହେଲେ ରହିବ ମଧ୍ୟ x minus a is equal to 0। ତେଣୁ ଏକ୍ସ ମାଇନସ୍ ଏ, ବର୍ତ୍ତମାନ ଦେଖ, ଇଏ ହେଲା ଗୋଟିଏ ପଦ, ଇଏ ହେଲା ଗୋଟିଏ ପଦ। ଏକ୍ସ ମାଇନସ୍ ଏ ଦୁଇଟାରୁ କମନ୍ ପଳେଇଗଲା, ତାହେଲେ କେତେ ରହିଲା? X minus b is equal to 0। ତାହେଲେ ଏଠି x minus a is equal to 0 ଲେଖିପାରିବା କିମ୍ବା x minus b is equal to 0 ଲେଖିପାରିବା। ଅତଏବ ଏକ୍ସ is equal to କେତେ ହେବ? A or x is equal to b। ତେଣୁ ଏ ବା ବି ହେବ। ତେଣୁ ଉତ୍ତର କ'ଣ ଅଛି ଦେଖ, ଏ ବା ବି, ଇଏ ହେବ ଏ ବା ବି ହେବ। ତେଣୁ ୟାକୁ ଆମେ ଏଭଳି ଭାବରେ ଲେଖିପାରିବା। ନମ୍ବର 4, ଏକ ବସ୍ତୁର ଲିଖିତ ମୂଲ୍ୟ ଏକ୍ସ ଟଙ୍କା, ବିକ୍ରୟ ମୂଲ୍ୟ ୱାଇ ଏବଂ x is greater than y, ଅର୍ଥାତ୍ ଲିଖିତ ମୂଲ୍ୟ ହେଲା ଅଧିକା, ବିକ୍ରୟ ମୂଲ୍ୟ ହେଉଛି କମ୍। ତେଣୁ ଏଠି ରିହାତି କେତେ? ରିହାତି କ'ଣ ହେବ ଯେ ଏକ୍ସ ମାଇନସ୍ ୱାଇ, ଇଏ ହେଲା ଆମର ରିହାତି। ରିହାତି ସମାନ ଏକ୍ସ ମାଇନସ୍ ୱାଇ, କାହିଁକିନା ଲିଖିତ ମୂଲ୍ୟରୁ ବିକ୍ରୟ ମୂଲ୍ୟକୁ ଆମେ ବିୟୋଗ କରିଦେବା, ଯାହା ହେଲା ସେଟାକୁ ରିହାତି ଦିଆଗଲା। ତାହେଲେ ସେ କହୁଛି ଶତକଡ଼ା ରିହାତି କେତେ? ତେଣୁ ଶତକଡ଼ା ରିହାତି ସୂତ୍ର ହେଲା କ'ଣ ଯେ ରିହାତି ବାଇ ଲିଖିତ ମୂଲ୍ୟ ଗୁଣନ 100। ରିହାତି ହେଲା ଏକ୍ସ ମାଇନସ୍ ୱାଇ ବାଇ ଲିଖିତ ମୂଲ୍ୟ, ଲିଖିତ ମୂଲ୍ୟ ହେଲା ଏକ୍ସ ଗୁଣନ 100। ଇଏ ହେଲା ଶତକଡ଼ା ରିହାତି। କେଉଁଠି ଅଛି ଦେଖିବା ଯେ x minus y by x into 100, ଇଏ ହେଉଛି ସଠିକ୍ ଉତ୍ତର। ତେଣୁ ଏଟାକୁ ଆମେ ଡ୍ୟାସ୍ ଫ୍ରଣ୍ଟରେ ଲେଖିଦେବା। ନମ୍ବର 5, ଡ୍ୟାସ୍ ବିନ୍ଦୁଟି ୱାଇ ଅକ୍ଷରେ ଅବସ୍ଥିତ। ୱାଇ ଅକ୍ଷରେ ଯଦି ଅବସ୍ଥିତ ହେବ, ତାହେଲେ ଏକ୍ସ ସ୍ଥାନାଙ୍କଟା ଆମର କ'ଣ ହେବ ନା 0 ହେବ। ତାହେଲେ ଦେଖ, ଇଏ ଅଛି ଏକ୍ସ ସ୍ଥାନାଙ୍କ 0 ଅଛି, ତେଣୁ 0 ମାଇନସ୍ 3, 0 ମାଇନସ୍ 3 ବିନ୍ଦୁଟି ୱାଇ ଅକ୍ଷରେ ଅବସ୍ଥିତ। ନମ୍ବର 6, 20ରୁ 30 ସମ୍ଭାଗର ଉଚ୍ଚ ସୀମା କେତେ? ଦେଖ, ଏଠି ଅପସନ୍ ଆମର ଆଉ ନାହିଁ ଏବଂ 6ରୁ 10 ପ୍ରଶ୍ନ ଗୁଡ଼ିକର ଶୂନ୍ୟସ୍ଥାନ କେବଳ ତୁମ ପୂରଣ କରିବ। ଯଦି ଉତ୍ତର ଜାଣିଛ ତ ଲେଖିପାରିବ, ନଚେତ ଲେଖିପାରିବ ନାହିଁ। ତେଣୁ ଦେଖିନିଅ, 20ରୁ 30 ସମ୍ଭାଗର ଉଚ୍ଚ ସୀମା ଡ୍ୟାସ୍ ଅଟେ। ଏଠୁ 20 ହେଉଛି ନିମ୍ନ ସୀମା ଏବଂ 30 ହେଉଛି ଉଚ୍ଚ ସୀମା। ତେଣୁ ଉଚ୍ଚ ସୀମା ଏଠି ଆମେ ଲେଖିବା କେତେ ନାଇଁ 30। ନମ୍ବର 7, ଏକ୍ସ ଅକ୍ଷ ଓ ୱାଇ ଅକ୍ଷର ଛେଦବିନ୍ଦୁକୁ କ'ଣ କୁହାଯାଏ? ତାର ଛେଦବିନ୍ଦୁକୁ ମୂଳବିନ୍ଦୁ ବୋଲି କୁହାଯାଏ, ମୂଳବିନ୍ଦୁ। ସଳଖ ଚଳନ ଅନୁସାରେ ଦୁଇଟି ରାଶିର ଡ୍ୟାସ୍ ସ୍ଥିରାଙ୍କ ଅଟେ। ଦୁଇଟି ରାଶିର ଭାଗଫଳ, ଦୁଇଟି ରାଶିର ଭାଗଫଳ ସ୍ଥିରାଙ୍କ ଅଟେ ସଳଖ ଚଳନରେ। ଏକ ପଦାର୍ଥକୁ 950 ଟଙ୍କାରେ କିଣି 1140 ଟଙ୍କାରେ ବିକିଲେ ଡ୍ୟାସ୍ ଶତକଡ଼ା ଲାଭ ହେବ। 950 ଟଙ୍କାରେ ହେଲା କ୍ରୟ ମୂଲ୍ୟ, 1140 ଟଙ୍କା ହେଲା ବିକ୍ରୟ ମୂଲ୍ୟ। ତାହେଲେ 1140ରୁ ଆମେ 950 ବିୟୋଗ କରିଦେବା। ଦେଖ କେତେ ହେଉଛି? 0, ଇଏ ହେଲା 9, ଇଏ ହେଲା 1, 190 ଟଙ୍କା ଆମର ହେଲା ଲାଭ। ତାହେଲେ ଶତକଡ଼ା ଲାଭ କେମିତି ବାହାରିବ? ଯେ ଲାଭ ବିଭକ୍ତ କ୍ରୟ ମୂଲ୍ୟ, କ୍ରୟ ମୂଲ୍ୟ ହେଲା କେତେ ନାହିଁ 950 ଗୁଣନ 100। ଇଏ ହେଉଛି ଶତକଡ଼ା ଲାଭ। ଦେଖ, ଏହାର ଆମର ସମ୍ପୂର୍ଣ୍ଣ ଉତ୍ତର ଦରକାର ନାହିଁ, କେବଳ ଆମେ ଉତ୍ତରଟି ହିଁ କେବଳ ଜାଣିବା। ତେଣୁ ଦେଖ, ଇଏ ହେଲା ଆମେ କାଟିଦେବା, 0 0 ଆମେ କାଟିଦେଲେ 19 ପଞ୍ଚା 95, 5ରେ 100 କାଟିଦେଲେ ହେଲା 20। ତେଣୁ କେତେ ହେଲା ଯେ 20 ଶତକଡ଼ା ଲାଭ। ତେଣୁ ଏଠି ଆମେ ଲେଖିଦେବା ଏଠି 20। ନମ୍ବର 10, 4x square is equal to 25 ହେଲେ ଏକ୍ସର ମାନ ଡ୍ୟାସ୍ ହେବ। ଏଠି ଦେଖିନିଅ ଯେ 4x square is equal to 25 ଦିଆହେଇଛି। ତାହେଲେ x square is equal to କେତେ ହେବ ଯେ 25 ଡିଭାଇଡ଼େଡ଼ ବାଇ 4। ତାହେଲେ ଏକ୍ସ is equal to କେତେ ହେବ ଯେ 25 ଡିଭାଇଡ଼େଡ଼ ବାଇ 4ର ରୁଟ୍ ଓଭର୍ସ। ଏଠି ଆମେ ପ୍ଲସ୍ ମାଇନସ୍ ରୁଟ୍ ଓଭର୍ ଆମେ ଲେଖିବା। ତେଣୁ ପ୍ଲସ୍ ମାଇନସ୍ 25 ରୁଟ୍ ଓଭର୍ ହେଲା 5 ଏବଂ 4 ରୁଟ୍ ଓଭର୍ ହେଲା 2। ତେଣୁ ପ୍ଲସ୍ ମାଇନସ୍ 5 ବାଇ 2 ଆଗେ ଲେଖିବା, ପ୍ଲସ୍ ମାଇନସ୍ 5 ବାଇ 2, 5 ବାଇ 2 ଓ ମାଇନସ୍ 5 ବାଇ 2 ଆମେ ଲେଖିପାରିବା। 11ରୁ 15 ଥିବା କ ସ୍ତମ୍ଭର ତଥ୍ୟକୁ ଖ ସ୍ତମ୍ଭର ତଥ୍ୟ ସହ ମେଳନ କରି କ ସ୍ତମ୍ଭ ତଥ୍ୟ ପାର୍ଶ୍ୱରେ ଖ ସ୍ତମ୍ଭର ଉପଯୁକ୍ତ ଅକ୍ଷରଟି ଲେଖ। ଦେଖ, ଆକୁ ଆମେ ଯୋଡ଼ିଦେବା କ ସ୍ତମ୍ଭ ଖ ସ୍ତମ୍ଭକୁ। ଚତୁର୍ଭୁଜର ଶୀର୍ଷବିନ୍ଦୁ ସଂଖ୍ୟା, ଗୋଟେ ଚତୁର୍ଭୁଜର କେତୋଟି ଶୀର୍ଷ ଅଛି? ଚାରିଟି ଅଛି। ଦେଖ, ଏଇ ଡିରେ ଅଛି, ତେଣୁ ୟାକୁ ଏଠି ଆମେ ଯୋଡ଼ିଦେବା। ନେକ୍ସଟ ହେଲା ଚତୁର୍ଭୁଜର କର୍ଣ୍ଣ। ଚତୁର୍ଭୁଜର କର୍ଣ୍ଣ ୟା ଭିତରୁ କେଉଁଟା ହେବ? ଦେଖ, ଇଏ ଗୋଟେ ଉତ୍ତଳ ସେଟ୍। ଚତୁର୍ଭୁଜର କର୍ଣ୍ଣ ଇଏ ଉତ୍ତଳ ସେଟ୍ ହେବ। ସୁଷମ ଅଷ୍ଟଭୁଜର ପ୍ରତ୍ୟେକ ବହିସ୍ଥ କୋଣ କେତେ? ଯେ ଅଷ୍ଟଭୁଜ ତାର ପ୍ରତ୍ୟେକ ବହିସ୍ଥ କୋଣ, ସମସ୍ତ ବହିସ୍ଥ କୋଣ 360, ତେଣୁ 360 ବିଭକ୍ତ 8 କେତେ ହେବ? 45। ତେଣୁ ଇଏ ହେବ କେତେ ନାହିଁ 45 ଡିଗ୍ରୀ। ଏକ ପଞ୍ଚଭୁଜାକାର ପ୍ରିଜିମ୍ର ଧାର ସଂଖ୍ୟା, ଯଦି ଭୂମିର ଧାର ସଂଖ୍ୟା ଯଦି ଆମର 5 ହେଲା, ତାହେଲେ ପ୍ରିଜିମ୍ର ଧାର ପଞ୍ଚଭୁଜାକାର ସେ କହିଛି, ତେଣୁ ତା ଧାର ସଂଖ୍ୟା କେତେ ଆସିବ ନାଇଁ 15। ରମ୍ବସର କ୍ଷେତ୍ରଫଳ, ରମ୍ବସର କ୍ଷେତ୍ରଫଳ ହେଲା ହାଫ୍ ଇଣ୍ଟୁ କର୍ଣ୍ଣଦ୍ୱୟର ଗୁଣଫଳ। ୟାକୁ ଏଠି ଆମେ ଦେଇଦେବା, ହେଇଗଲା। ନେକ୍ସଟ ନମ୍ବର 16, ABCD ଚତୁର୍ଭୁଜରେ ଏ କୋଣ 90 ଡିଗ୍ରୀ, ବି କୋଣ ସମାନ ସି କୋଣ ସମାନ ଡି କୋଣ ହେଲେ ଚତୁର୍ଭୁଜଟି କେଉଁ ପ୍ରକାରର? ପ୍ରଶ୍ନ ହେଲା ଦେଖ, 16ରୁ 20 ନମ୍ବର ପ୍ରଶ୍ନର କେବଳ ଉତ୍ତର ଆମେ ଲେଖିବା। ଦେଖ ପିଲାମାନେ, ସେଥିପାଇଁ ମୁଁ ତୁମକୁ ଏଠି ବୁଝେଇ ଦେଉଛି ଯେ ABCD ସେ କହୁଛି ଗୋଟେ ଚତୁର୍ଭୁଜ, ଆକୁ ଦେଖିନିଅ, ABCD ଚତୁର୍ଭୁଜ। ଚତୁର୍ଭୁଜର ଏ କୋଣ ସେ କହୁଛି 90 ଡିଗ୍ରୀ, ଏଇଟା ହେଲା 90 ଡିଗ୍ରୀ। ବି କୋଣ ଯାହା ସି କୋଣ ତାହା ଡି କୋଣ ମଧ୍ୟ ତାହା ସମାନ। ତାହେଲେ ଚତୁର୍ଭୁଜଟି କେଉଁ ପ୍ରକାରର? ତାହେଲେ ଦେଖ, ଏଇଟା କେତେ କେତେ କୋଣ ହେବ ଯେ ଚତୁର୍ଭୁଜର ଚାରି କୋଣ ତୁମେ 360 ତୁମେ ଜାଣିଛ, ତେଣୁ 360ରୁ ଆମେ 90କୁ ମାଇନସ୍ କରିଦେବା, କେତେ ହେବ ଦେଖ, 270 ଡିଗ୍ରୀ। 90 ହେଲେ 270। ତାହେଲେ 270କୁ ଆମେ ଯଦି 3 ଭାଗ କରିଦେବା, ପ୍ରତ୍ୟେକ କୋଣ ସେ କହୁଛି ସମାନ, 3 ଭାଗ କରିଦେଲେ ପ୍ରତ୍ୟେକ କୋଣ କେତେ ପଡ଼ିଲା? 90 ପଡ଼ିଲା। ତା ଅର୍ଥ ପ୍ରତ୍ୟେକ କୋଣ ହେଲା 90 ଡିଗ୍ରୀ ଲେଖା। ତାହେଲେ ସେ କହୁଛି ଚତୁର୍ଭୁଜଟି କେଉଁ ପ୍ରକାରର? ବର୍ତ୍ତମାନ ଆମେ ଚତୁର୍ଭୁଜଟିକୁ କ'ଣ କହିପାରିବା ଯେ ଚତୁର୍ଭୁଜଟି ନିଶ୍ଚିତ ଭାବରେ ଗୋଟିଏ ଆୟତ ଚିତ୍ରର। ତେଣୁ ଏଠି ଆମେ ଲେଖିବା ଇଏ ଆୟତ ଚିତ୍ର। ନେକ୍ସଟ ନମ୍ବର 17, ଏକ ପ୍ରିଜିମ୍ର ପାର୍ଶ୍ୱ ସଂଖ୍ୟା ଓ ଭୂମିର ବାହୁ ସଂଖ୍ୟାର ମଧ୍ୟରେ ଅନ୍ତର କେତେ? ଗୋଟେ ପ୍ରିଜିମ୍ର ପାର୍ଶ୍ୱ ସଂଖ୍ୟା କେତେ? ପାର୍ଶ୍ୱ ସଂଖ୍ୟା ହେଉଛି 5, ତାର ଭୂମିର ବାହୁ ସଂଖ୍ୟା ହେଉଛି 3, ତେଣୁ 5 ଫେଡ଼ାଣ 3 ସମାନ ହେଲା 2, ତା ଅର୍ଥ ଅନ୍ତର ହେବ କେତେ? 2। ନମ୍ବର 18, AB ସମାନ 7 ସେଣ୍ଟିମିଟର, BC 4 centimetre ହେଲେ AC କେତେ ହେବ? ଦେଖ, ABC ଗୋଟେ ତ୍ରିଭୁଜ ଦିଆଯାଇଛି, ABC ତ୍ରିଭୁଜ ଦିଆଯାଇଛି। AB ଦିଆହେଇଛି 7 ସେଣ୍ଟିମିଟର, ଚିତ୍ରକୁ ଦେଖିନିଅ। BC ଦିଆହେଇଛି 4 ସେଣ୍ଟିମିଟର, AC କେତେ? ଦେଖ, ଇଏ ହେଉଛି ଗୋଟେ ଓପନ୍ ଏଣ୍ଡେଡ଼ କ୍ୱେଶ୍ଚିନ୍ ତୁମକୁ ଦିଆଯାଇଛି ଯେ AC କେତେ ହେବ। ଯେ ଆମେ ଜାଣିଛେ କୌଣସି ତ୍ରିଭୁଜର ଯେକୌଣସି ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି ତୃତୀୟ ବାହୁଠାରୁ ବଡ଼ ହେବା ଦରକାର। ତେଣୁ ଇଏ ଯଦି 7 ହେଲା, ଇଏ ଯଦି 4 ହେଲା, ତାହେଲେ ଇଏ କେତେ ହେଇପାରିବ? ତା ଅର୍ଥ ଇଏ ଯଦି 7 4 ମିଶାଇବା 11, ଅର୍ଥାତ୍ ACର ଦୈର୍ଘ୍ୟ 11 ସେଣ୍ଟିମିଟରରୁ କମ୍ ହେବା ଦରକାର। ତେଣୁ ଯେକୌଣସି 11 ସେଣ୍ଟିମିଟର କମ୍ ଯେକୌଣସି ସେଣ୍ଟିମିଟର ଲେଖିଲେ ଚଳିବ, ବା AC କେତେ ହେବ ନାଇଁ 11 ସେଣ୍ଟିମିଟରରୁ କମ୍ ଲେଖିଲେ ମଧ୍ୟ ଚଳିବ। 11 ସେଣ୍ଟିମିଟର କମ୍ ଆମେ ଯେକୌଣସି ଗୋଟିଏ ମଧ୍ୟ ନେଇପାରିବା। କିନ୍ତୁ ମନେ ରଖ ଯେ ଯଦି ଆମେ ଏଠି 1 ନେବା, ତାହେଲେ ଦେଖ ଯେ ଏଇ ଦୁଇଟା ମିଶିଲେ ହେଉନାହିଁ, 1 ହେବ ନାହିଁ। 2 ଯଦି ନେବା, 4 2 6, ଇଏ ମଧ୍ୟ ହେବ ନାହିଁ। 3 ନେବା, 4 3 7, ଇଏ ବି ହେବ ନାହିଁ। ଯଦି 4 ନେବା, 4 4 8, ଇଏ ହେଇପାରିବ। ଯଦି 5 ନେବା, 4 5 9, ଇଏ ବି ହେଇପାରିବ। 6 ଯଦି ଆମେ ନେବା, 4 6 10, ଇଏ ବି ହେଇପାରିବ। 7 ଯଦି ନେବା, 4 7 11, ଇଏ ମଧ୍ୟ ହେଇପାରିବ। 8 ଯଦି ନେବା, 8 4 12, ତେଣୁ ଇଏ ବି ହେଇପାରିବ। 9 ନେବା, 9 4 13, ଇଏ ବି ହେଇପାରିବ। 10 ନେଲେ ମଧ୍ୟ ହେଇପାରିବ। 11 ଯଦି ନେବା, ତାହେଲେ ଏଠି ଆଉ ହେବ ନାହିଁ। ତା ଅର୍ଥ ଆମେ ଏଠୁ କ'ଣ ଜାଣିଲେ ଯେ 4 ଠାରୁ ଆରମ୍ଭ କରି 10 ପର୍ଯ୍ୟନ୍ତ ଯେକୌଣସି ସଂଖ୍ୟା ଯଦି ଆମେ ନେବା, ସେତିକି ସେଣ୍ଟିମିଟର ନେଲେ ଇଏ ହେଇପାରିବ। ତେଣୁ ତୁମ ମନ ଇଚ୍ଛା ୟା ଭିତରୁ ଯେକୌଣସି ଗୋଟିଏ ମଧ୍ୟ ତୁମେ ଲେଖିପାରିବ, କିନ୍ତୁ ତୁମେ 1, 2, 3 ଏଗୁଡ଼ା ସବୁ ନେଇପାରିବ ନାହିଁ, 3ରୁ ଅଧିକା। ତେଣୁ AC କେତେ ହେବ ଯେ 3ରୁ ଅଧିକ, ଅର୍ଥାତ୍ 4, 5, 6, 7, 8, 9, 10, ୟା ଭିତରୁ ଯେକୌଣସି ଉତ୍ତର ଲେଖିଲେ ମଧ୍ୟ ଏଠି ଠିକ୍ ହେବ। ହେଇଗଲା। ନେକ୍ସଟ ନମ୍ବର 19, ABC ଚତୁର୍ଭୁଜରେ ଦେଖ, ଏଠି ଡିଟା ଛାଡ଼ି ଯାଇଛି, ତେଣୁ ଏଠି ଆମେ ଡି ଲେଖିଦେବା। ABCD ଚତୁର୍ଭୁଜରେ AB ସମାନ୍ତର CD, ଆମେ ଗୋଟେ ଚତୁର୍ଭୁଜ କାଟିଦେବା ଯେ AB ସମାନ୍ତର CD ହେଇଥିବ ଏବଂ AD ସମାନ୍ତର BC। ଦେଖ, AB ସମାନ୍ତର CD ହେଲା ଏବଂ AD ମଧ୍ୟ ସମାନ୍ତର BC ହେଲା। ABC କୋଣ ସେ କହୁଛି ସମକୋଣ। ତାହେଲେ ଚିତ୍ରକୁ ଆମେ ଆଉଥରେ କାଟିଦେବା। ଏଠି ଇଏ ସମକୋଣ ହେବା ଦରକାର, ଏମିତି ସିଧା କରିଦେବା ଏଟାକୁ। ଏ କୋଣଟା ସମକୋଣ ହେଇଗଲା, ବି କୋଣ କହୁଛି ସମକୋଣ। ତାହେଲେ ଚତୁର୍ଭୁଜଟି କି ପ୍ରକାର ଚିତ୍ର ହେବ? ଦେଖ, ଇଏ ଆ ସହିତ ସମାନ୍ତର, ଇଏ ମଧ୍ୟ ଆ ସହିତ ସମାନ୍ତର, ଅର୍ଥାତ୍ ଇଏ ମଧ୍ୟ ଏମିତି ସିଧା ହେଇଯିବ। ତାହେଲେ ବର୍ତ୍ତମାନ କହିଲ ଯେ ଏଇଟା କେଉଁ ଭଳିଆ ଚିତ୍ର ହେଲା? ଯେ ଇଏ ନିଶ୍ଚିତ ଭାବରେ ଗୋଟିଏ ଆୟତ ଚିତ୍ର, ଆୟତ ଚିତ୍ର। ଦେଖ, AB ସମାନ୍ତର CD ଆଉ AD ସମାନ୍ତର BC ଦେଲେ ଇଏ ହେଲା ସାମାନ୍ତରିକ ଚିତ୍ର। କିନ୍ତୁ ଯେହେତୁ ତାର ଗୋଟିଏ କୋଣ ସମକୋଣ ହେଇଗଲା, ତେଣୁ ଯେଉଁ ସାମାନ୍ତରିକ ଚିତ୍ର ଗୋଟିଏ କୋଣ ସମକୋଣ, ତାକୁ ଆମେ ଆୟତ ଚିତ୍ର ବୋଲି କହିଥାଉ। ତେଣୁ ଉତ୍ତର ଆସିବ ଆୟତ ଚିତ୍ର। ଗୋଟିଏ ସମଘନର ଘନଫଳ 8000 ଘନ ସେଣ୍ଟିମିଟର, ଏହାର ବାହୁର ଦୈର୍ଘ୍ୟ କେତେ ହେବ? ପିଲାମାନେ, ଗୋଟେ ସମଘନର ଘନଫଳ, ୟାର ସୂତ୍ର ହେଲା କ'ଣ ଯେ ଏ କ୍ୟୁ, ଯଦି ବାହୁର ଦୈର୍ଘ୍ୟ ଏ ହେବ, ତାହେଲେ ଏ କ୍ୟୁ ସମାନ ହେଲା କେତେ? 8000 ଘନ ସେଣ୍ଟିମିଟର। ତାହେଲେ ଏ ହେବ କେତେ ନାଇଁ କ୍ୟୁ ରୁଟ୍ ଅଫ୍ 8000, କେତେ ଆସିଲା ଯେ 20 ସେଣ୍ଟିମିଟର। ତାହେଲେ ଏହାର ବାହୁର ଦୈର୍ଘ୍ୟ କେତେ ସେ କହୁଛି, ତେଣୁ ବାହୁର ଦୈର୍ଘ୍ୟ ହେବ 20 ସେଣ୍ଟିମିଟର। ତାହେଲେ ପିଲାମାନେ, ଆଜି ଯେଉଁ 20ଟି ପ୍ରଶ୍ନ ତୁମ ପାଇଁ ଆଲୋଚନା କରାଗଲା, ନିଶ୍ଚିତ ଭାବରେ ତୁମ ସମେଟିଭ୍ ଆସେସମେଣ୍ଟ 2 ପାଇଁ ତା ଉପଯୋଗୀ ହୋଇପାରିବ ଏବଂ ଯଦି ପ୍ରଶ୍ନ ଗୁଡ଼ିକ ତୁମେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବ। ତାହେଲେ ପିଲାମାନେ, ଆଜି ପର୍ଯ୍ୟନ୍ତ ଯେତେ ଗୁଡ଼ିଏ ଆମର ପ୍ରାକ୍ଟିସ୍ ପେପର ଆମେ ଆଲୋଚନା କଲେଣି, ଯଦି ସବୁଗୁଡ଼ିକ ଯଦି ତୁମେ ଦେଖିବ, ନିଶ୍ଚିତ ଭାବରେ ସେଇଭଳିଆ କୋଶ୍ଚିନ୍ ଯେହେତୁ ପରୀକ୍ଷାରେ ଆସିବ, ତେଣୁ ତୁମେ ନିଶ୍ଚିତ ଭାବରେ ଭଲ କରିପାରିବ। ତାହେଲେ ଠିକ୍ ଅଛି, ଏଜୁକେସନ୍ ଟ୍ୟାପ୍ର ଭିଡ଼ିଓ ଯଦି ଭଲ ଲାଗୁଛି, ତାକୁ ଲାଇକ୍, କମେଣ୍ଟ, ସେୟାର କର ଏବଂ ଯଦି ଚ୍ୟାନେଲକୁ ନୂଆ ଆସେ, ତାହେଲେ ତାକୁ ସବସ୍କ୍ରାଇବ୍ କରିନିଅ, ତା ନୋଟିଫିକେସନ୍ ବେଲ୍କୁ ଅନ୍ କରିନିଅ। ତେଣୁ ୟା ପରେ ପ୍ରଥମରୁ ଦଶମ ପର୍ଯ୍ୟନ୍ତ ପାଠ ତୁମେ ଏଇ ଚ୍ୟାନେଲରୁ ହିଁ ତୁମେ ପାଇପାରିବ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍କୁ ତାହେଲେ ରଖିବା। ଧନ୍ୟବାଦ, ବାଏ ବାଏ।
Yeah.